ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଏଲୋଭେରା ଗଛ କିପରି ଭାବରେ ଭଲ ହେବ। ତାର ଏମିତି ଦେଖନ୍ତୁ, ଚଉଡ଼ା ଚଉଡ଼ା ହେଇକି ଯଦି ପତ୍ର ହେବ, ତାହେଲେ ଆପଣଙ୍କର ବହୁତ ଗ୍ରେଭି, ଯାହାକୁ ରସ କୁହନ୍ତି, ସେଠି ବହୁତ ବାହାରିବ। ତାହେଲେ ଆପଣ ଯେଉଁ କାମରେ ହେଲେ ଲଗେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗହଳିଆ ହେଇଛି ଆଉ କେତେ ବି ଗଛ ମଧ୍ୟ ଉଠିଛି। ଜଣେ ଜଣେ କୁହନ୍ତି ଯେ ଡାଳରୁ ତାର ଗଛ ହେଉଛି। ନୁହଁ ଫ୍ରେଣ୍ଡସ୍, ସେଇଟା ମିଛ, ଭ୍ରାନ୍ତ ଧାରଣା ସେଗୁଡ଼ା। କିନ୍ତୁ ଗଛର ମୂଳରେ ଯେଉଁ ଏଇ ସବୁ ବେବି ପ୍ଲାଣ୍ଟ ହେଇଥିବ, ସେଇଗୁଡ଼ିକ ହେଉଛି ପ୍ରକୃତରେ ଗଛ ସେଇଥିରୁ ହିଁ ହେବ, ଆଉ ପତ୍ରରୁ ଗଛ ଏଇଟାରେ ହୁଏ ନାହିଁ। ତାହେଲେ ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର। ଏଇ ପତ୍ରଟି ଦେଖିବେ, ମୁଁ କାଟୁଛି ବର୍ତ୍ତମାନ। ଦେଖନ୍ତୁ କେତେ ବଡ଼ ପତ୍ରଟିଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚଉଡ଼ା ପତ୍ର, ଆଉ ଏଥିରୁ କେତେ ବି ରସ ବାହାରିବ ଦେଖନ୍ତୁ। ଏମିତି ଯଦି ପତ୍ର ହେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏ ଭିଡ଼ିଓଟି ଦେଖନ୍ତୁ, କିପରି ଆମେ ଗଛ ଲଗାଇବା ଆଉ କ'ଣ ଦେବା, କ'ଣ ଦେଲେ ଆମର ଗଛରେ ଏମିତି ପତ୍ର ଆସିବ ଆଉ ଭଲ ଏମିତି ରସ ବାହାରିବ, ଜୁସ୍ ବାହାରିବ। ତାହେଲେ ଦେଖନ୍ତୁ କେତେ ବଢ଼ିଆ ପତ୍ର ଗୁଡ଼ିକ ହେଇଛି। ମୁଁ ତ ସବୁବେଳେ ପ୍ଲାଣ୍ଟରେ ଦେଉଛି, ଆହୁରି ମଧ୍ୟ ମୁଁ ନିଏ ଫେସ୍ରେ, ମୋର ଛୁଆମାନେ ବି ନିଅନ୍ତି ମୁହଁରେ ଲଗାଇବା ପାଇଁ, ଆଉ ଚୁଟିରେ ଲଗାଇବା ପାଇଁ ବି ମଧ୍ୟ ନିଅନ୍ତି। ମୁଁ ଏଇ ଦେଖନ୍ତୁ କେତେ ଗୁଡ଼ିଏ ହେଇଛି, ଦେଇକି ମଧ୍ୟ ବି କେତେ ହେଇଛି। ତାହେଲେ ଆମେ ଖାଲି ଗଛଟି ରଖିଦେଲେ ହେବନି ଫ୍ରେଣ୍ଡସ୍, ଆମେ ତା'ର କେୟାର ମଧ୍ୟ ନେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟିଏ ଦେଖନ୍ତୁ ଗଛ ହେଇଛି। ଦେଖନ୍ତୁ ତା'ର ପତ୍ରଟି ତଳେ ପଡ଼ିକି ପଚି ଯାଇଛି। ଆପଣ ଏଗୁଡ଼ିକ ଯଦି କାଢ଼ିବେନି, ତାହେଲେ ଆପଣଙ୍କର ଗଛ ନିହାତି ଭାବରେ ଫଙ୍ଗସ୍ ହେଇଯିବ। ଦେଖନ୍ତୁ, ଗୋଟିଏ ବେବି ପ୍ଲାଣ୍ଟ ମଧ୍ୟ ଖସିଗଲା। ଏଇ ବେବି ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ଆପଣ ଯଦି ରଖିବେ ଭର୍ତ୍ତି, ତାହେଲେ ଗଛ ଗୁଡ଼ିକ ଗ୍ରୋଥ୍ ହେବନି। ସେଥିପାଇଁ ଆପଣ କ'ଣ କରିବେ, ଏଇ ବେବି ପ୍ଲାଣ୍ଟ ଗୁଡ଼ିକୁ କାଢ଼ିକି ଆପଣ ଅଲଗା କୌଣସି ଗଛରେ ଲଗେଇ ନେବେ, ଅଲଗା ଗମଲାରେ। ଦେଖନ୍ତୁ କେତେ ଗୁଡ଼ିଏ ହେଇଛି। ଦେଖନ୍ତୁ, ଏପଟେ ମଧ୍ୟ କେତେ ଗୁଡ଼ିଏ ବେବି ପ୍ଲାଣ୍ଟ ହେଇଛି, ସେଗୁଡ଼ିକୁ ମଧ୍ୟ କାଢ଼ିକି ଲଗେଇବା। ଆଉ କିପରି ଲଗେଇବା ଯେ ଗଛ ଆମର ଭଲ ହେବ। ଆଉ ଏଇଥିରୁ ତ ବି ମୁଁ କହିଛି ଆପଣଙ୍କୁ, ପ୍ଲାଣ୍ଟରେ ବି ଫଙ୍ଗିସାଇଡ଼୍ ଭାବରେ ଆପଣ ୟୁଜ୍ କରିପାରିବେ ଆଉ ଫର୍ଟିଲାଇଜର୍ ଭାବରେ ମଧ୍ୟ ୟୁଜ୍ କରିପାରିବେ। ଆପଣ ଦେଖନ୍ତୁ, ଏଇ ବେବି ପ୍ଲାଣ୍ଟ ଗୁଡ଼ିକୁ ଏତେ ରଖିବେନି, ଏଗୁଡ଼ିକୁ ଆଉ ଗୋଟିଏ ଜାଗାରେ ଲଗେଇ ନେବେ ଯଦି ଆପଣଙ୍କର ଗଛ ନିହାତି ଭାବରେ ଭଲ ହେବ। ତାହେଲେ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ପ୍ଲାଣ୍ଟ କାଢ଼ିଦେଲି, ଆଉ ମଧ୍ୟ ଏପଟେ ମଧ୍ୟ ଅଛି, ଏଗୁଡ଼ିକୁ ମଧ୍ୟ କାଢ଼ି ନେବା। କାଢ଼ିକି ତାପରେ ଆମେ କେୟାର ନେବା। କିପରି କେୟାର ନେବା ମୁଁ ସବୁ ଗୁଡ଼ିକ କହିବି, ଗଛ ବି କେମିତି ଲଗେଇବେ ମୁଁ ମଧ୍ୟ କହିବି। ସବୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ହିଁ ଦେଖନ୍ତୁ, ଆପଣ ଜାଣିପାରିବେ କିପରି ଗଛର କେୟାର ନେଲେ ଆପଣଙ୍କର ଭଲ ଏଲୋଭେରା ପ୍ଲାଣ୍ଟଟି ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଗଛ ମୁଁ କାଢ଼ି ନେଲି ବେବି ପ୍ଲାଣ୍ଟ ଗୁଡ଼ିକ। ଏବେ ହେଇଗଲା ମୋର ବେବି ପ୍ଲାଣ୍ଟ ଗୁଡ଼ିକ କଢ଼ା। ଏବେ ଆମେ କ'ଣ ଦେବା ଏଥିରେ? ଦେଖନ୍ତୁ, ଏତିକି ମୁଁ କାଢ଼ିଛି, ଆଉ ଏତିକି କାଢ଼ୁନି କାହିଁକି, ତାକୁ ସିଏ ପୁରା ଇଏ ହେଇକି ରହୁଛି। ଆହୁରି ଏପଟେ ମଧ୍ୟ ଖାଲି ଅଛି, ସିଏ ପତ୍ର ନେଲା ପରେ ସେ ଅଟୋମେଟିକ୍ ଗ୍ରୋଥ୍ ହେବ। ଏଇଠି ମଧ୍ୟ ଦୁଇଟି ବେବି ପ୍ଲାଣ୍ଟ ହେଇଛି, ମୁଁ ନେଇଯିବି ଏଇଠୁ ମଧ୍ୟ। ଦେଖନ୍ତୁ, ଯଦି ବହୁତ ରଖିଦେବେ ଗଛ, ତାହେଲେ ଆପଣ ସେ ଗଛ ଗୁଡ଼ିକ ଆପଣ ସମାନ କେୟାର ନେଇପାରିବେନି, ସେ ଗଛ ହେବନି କି ଏ ଗଛ ବି ମଧ୍ୟ ଭଲ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି, ଯେତିକି ବେବି ପ୍ଲାଣ୍ଟ ହେଇଥିଲା ସେଗୁଡ଼ିକ କାଢ଼ି ନେଲି। ଏଇଠି ମଧ୍ୟ ଦୁଇଟି ହେଇଛି। କେତେ ବେବି ପ୍ଲାଣ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାଳ ମାଳ। ଦେଖନ୍ତୁ କେତେ ବେବି ପ୍ଲାଣ୍ଟ ହେଇଥିଲା। ଆହୁରି ମଧ୍ୟ ଏଇ ମଝିରେ ବି ହେଇଛି ଦୁଇଟି, ନେଇଯିବା।
ବଡ଼ ଯେତିକି ଆମେ ରଖିନେବା। ଆଉ ଏଇ ବେବି ପ୍ଲାଣ୍ଟ ଗୁଡ଼ିକୁ ଆପଣ ଯେଉଁଠି ଲଗେଇବା କଥା ଲଗେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଏତିକି ବେବି ପ୍ଲାଣ୍ଟ ଥିଲା। ଦେଖନ୍ତୁ, ଗୋଟିଏ ଗମଲାରେ କେତେ ବେବି ପ୍ଲାଣ୍ଟ ହେଇଛି। ଏତିକି ଯଦି ଆପଣ ଆଉ ଗୋଟିଏ ଗମଲାରେ ଲଗେଇ ନେବେ, ତାହେଲେ ସେ ଗଛ କେତେ ବଢ଼ିଆ ହେବ। ବର୍ତ୍ତମାନ ମୁଁ ତ କାଢ଼ି ନେଲି। ଆମେ କିପରି କେୟାର ନେବା ଦେଖନ୍ତୁ ଫ୍ରେଣ୍ଡସ୍। ଟିକିଏ ଖାଲି ଜାଗା ଯେଉଁଠି ଅଛି, ଆପଣ ଏହିପରି ଭାବରେ ଟିକେ ଟିକେ ଖୋଳି ନେବେ ହାଲକା ଭାବରେ। ଦେଖନ୍ତୁ, ଯେଉଁଠି ଖାଲି ଜାଗା ଅଛି, ଆପଣ ସେଇଠି ସେଇଠି ଖୋଳି ନେବେ। ଆଉ ଯଦି ଶୁଖିଲା ପତ୍ର ବି ହେଇଛି, ଆପଣ କାଟିଲା ପରେ ଦେଖନ୍ତୁ, କାଟିଲା ପରେ ଆପଣ ଏହିପରି ଭାବରେ ସେ ପତ୍ର ଟିକେ ଯଦି ରହିଥିବ, ଆପଣ ସେଗୁଡ଼ିକୁ ବି ମଧ୍ୟ ଧୀରେ ଧୀରେ କାଢ଼ି ନେବେ। ତାହେଲେ ଆପଣଙ୍କର ଗଛଟିରେ ଫଙ୍ଗସ୍ ଆଟାକ୍ କରିବନି, ଆପଣଙ୍କର ଗଛଟି ବହୁତ ବଢ଼ିଆ ଗ୍ରୋଥ୍ କରିବ। ଏବେ ଆମେ ସାଇଡ଼୍ କରିନେବା। ଏବେ କ'ଣ ଦେବା ଏଥିରେ, ତାହେଲେ ଦେଖିବା। ଏବେ ଆମେ ଏ ଗଛଟିର କେୟାର ନେବା କିପରି ଯେ ଗଛଟି ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ନେଉଛି ଗୋବର ଖତ। ଏତିକି ଗୋବର ଖତ ମୁଁ ନେଇଯାଉଛି। ଆପଣଙ୍କର ପୁରୁଣା ଗୋବର ଖତ ହେଇଥିବା ନିହାତି ଦରକାର। ପୁରୁଣା ଗୋବର ଖତ ନେଲି। ଆଉ କିଛି ନେବା ନିମ୍ବ ପିଡ଼ିଆ। ଟିକେ ନିମ୍ବ ପିଡ଼ିଆ ଜଷ୍ଟ ଗୋଟେ ଛୋଟ ଚାମଚରେ ଚାମଚଟେ ନେବା। ଆଉ କିଛି ନେବା କଦଳୀ ଚୋପାର ଫର୍ଟିଲାଇଜର୍। କାହିଁକି ନା ଗଛଟିରେ କ୍ୟାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଆପଣଙ୍କର ଗଛରେ ନାଇଟ୍ରୋଜେନ୍ ଯଦି ଭରପୁର ମାତ୍ରାରେ ରହିବ, ତାହେଲେ ଗଛଟି ଗ୍ରୀନିସ୍ କଲର୍ର ହେବ ଆଉ ଗଛଟିର ପତ୍ରରେ ମଧ୍ୟ ବହୁତ ରସ ହେବ ଆଉ ଏମିତି ଓସାରିଆ ମଧ୍ୟ ପତ୍ର ହେବ। ଯେମିତି ଏଇ ପତ୍ର ସବୁ ହେଇଛି, ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର, ଏହିପରି ପତ୍ର ହେବ। ମୁଁ ଯେଉଁଠୁ ଏଇ ଗଛଟି ଆଣିଥିଲି ଫ୍ରେଣ୍ଡସ୍, ସେ ଫ୍ରେଣ୍ଡସ୍ ମୋତେ ଦେଇଥିଲେ ଜଣେ ଗଛ। ସେ ଗଛ ଦେଖି ତାଙ୍କର ସେ କହିଥିଲେ, ତାଙ୍କ ଗଛ ଏତେ ଛୋଟ ହେଉଛି, ତୁମ ଗଛର ପତ୍ର କିପରି ବଡ଼ ହେଉଛି? କାରଣ ହେଉଛି ଫ୍ରେଣ୍ଡସ୍, କେବଳ ଆପଣଙ୍କର କେୟାର ଉପରେ ନିର୍ଭର କରେ। ଆପଣ ଯେମିତି ପିଲାଟିଏ ପାଳୁଛନ୍ତି, ସେହିପରି ଆପଣ କେୟାର ଯଦି ନେଇପାରିବେ ଗଛଟିର, ଗଛଟି ନିହାତି ଭାବରେ ଆମର ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଇନେଲି କିଛି କିଛି ଫର୍ଟିଲାଇଜର୍। ଦେଖନ୍ତୁ, ମୁଁ ତ କହିଛି ଆପଣଙ୍କୁ, କେମିକାଲ ଫର୍ଟିଲାଇଜର୍ ମୁଁ କିଛି ୟୁଜ୍ କରେନି। କେବଳ ମୁଁ ସବୁବେଳେ ଅର୍ଗାନିକ୍ ଫର୍ଟିଲାଇଜର୍ ହିଁ ୟୁଜ୍ କରେ। ଟିକେ ଟିକେ ଯେଉଁ ଖୋଳିଥିବେ, ସେଠିକୁ ଟିକେ ଟିକେ ଏହିପରି ଭାବରେ ମିଶାଇ ନେବେ ମାଟି ସାଙ୍ଗରେ। ଦେଖନ୍ତୁ, ଏହିପରି ଭାବରେ ମିଶାଇ ନେବେ। ମିଶାଇ ନେଲେ ଅତି ଜଲ୍ଦି ସେ ଗଛର ମୂଳକୁ ଫର୍ଟିଲାଇଜର୍ ଯାଇକି ଗଛଟି ପୋଷକ ତତ୍ତ୍ୱ ଅତି ଜଲ୍ଦି ମଧ୍ୟ ଗ୍ରହଣ କରିନେବ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବାରେ ଲାଗିପଡ଼ିବ। ଆଉ କେଉଁଠି ରଖିବେ ଫ୍ରେଣ୍ଡସ୍? ଖରାରେ ତ ରଖିବେ, କିନ୍ତୁ ଏତେ ଖରା ନାହିଁ, ଟିକିଏ ସେମି ଖରା ହେଉଥିବ, ଛାଇ ହେଉଥିବ, ସେଇ ସ୍ଥାନରେ ହିଁ ରଖନ୍ତୁ। ପୁରା ଯଦି ଖରାରେ ରଖିବେ, ତାହେଲେ ଏଇ ପତ୍ର ଗୁଡ଼ିକ ବେଶୀ ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ ଆଉ ବେଶୀ ବି ମଧ୍ୟ ରସ ରହିବ ନାହିଁ। ସେଥିପାଇଁ ଆପଣ ଖରା କମ୍ ହେଉଥିବ, ଛାଇ ବି ରହୁଥିବ, ସେମିତି ଜାଗାରେ ହିଁ ରଖନ୍ତୁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆଉ ପାଣି ଦେବେ। ଖରା ଦିନ ଯେହେତୁ ଆପଣ ପାଣି ଦିଅନ୍ତୁ, ଡେଲି ଦେବେ, ସନ୍ଧ୍ୟାବେଳେ ଦିଅନ୍ତୁ କିମ୍ବା ସକାଳେ ଦିଅନ୍ତୁ, ଦେବେ ଗୋଟିଏ ମଗ ହିଁ ଦିଅନ୍ତୁ, ବେଶୀ ବି ପାଣି ଦେବେନି। ବେଶୀ ଯଦି ବି ପାଣି ଦେବେ, ଗଛ ନିହାତି ଭାବରେ ମରିଯିବ। ଆପଣ ଦେଖିକି ହିଁ କ୍ୱାଣ୍ଟିଟି ଦେବେ, ବେଶୀ ବି ପାଣି ଦେବେନି। ତାହେଲେ ଫ୍ରେଣ୍ଡସ୍, ଏଇଠି କ'ଣ କ'ଣ କାମରେ ଲାଗୁଛି ମୁଁ ତ ଆପଣଙ୍କୁ କହିଛି। ଯଦି ଫ୍ରେଣ୍ଡସ୍ ଆପଣଙ୍କର କନଷ୍ଟିପେସନ୍ ହେଉଥିବ, ପିଲାମାନଙ୍କର ଏସିଡ଼ିଟି ହେଉଥିବ, ଆପଣ ଏଇଟିକୁ ଯଦି ଆପଣ ରସ କାଢ଼ିକି ଗୋଟିଏ 2 ଚାମଚ ଦେଇନେବେ, ଛୋଟ ଛୁଆଟିଏ ମାନେ ଯାହାକୁ 10 ବର୍ଷ ଖଣ୍ଡେ ହେଇଥିବ, ସେ ଅନୁସାରେ ଆପଣଙ୍କର ବି ଯଦି ଏସିଡ଼ିଟି ଅଛି, ଆପଣ ଖାଲି ପେଟରେ ବି ଏଇଥିରୁ ଗୋଟେ 5-6 ଚାମଚ ଖାଇନେବେ, ତାହେଲେ କନଷ୍ଟିପେସନ୍ ଦୂର ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ମଧ୍ୟ ଦୂରୀଭୂତ ହେବ। ଆଉ ଯଦି ଆପଣଙ୍କର ଫେସ୍ରେ ମଧ୍ୟ ରିଙ୍କଲ୍ସ ଆସିଛି, ତାହେଲେ ମଧ୍ୟ ୟାର ରସ ଟିକେ କାଢ଼ିକି ଯଦି ରାତିରେ ଭିଟାମିନ୍ ଇ କ୍ୟାପସୁଲ୍ ସାଙ୍ଗରେ ମିଶାଇ ଟିକେ ମୁହଁରେ ଲଗେଇ ନେଉଛନ୍ତି, ରାତିଟି ରଖି ନେଉଛନ୍ତି, ସକାଳୁ ମୁହଁ ଧୋଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ରିଙ୍କଲ୍ସ ମଧ୍ୟ ଦୂରୀଭୂତ ହେବ। ଆଉ ଆପଣ ବେଶୀ ଖରାରେ ବୁଲୁଥିବେ, ଦେହ ଯାକ ବହୁତ କଳା ହେଇଯାଉଛି, ତାହେଲେ ଆପଣ କ'ଣ କରିବେ? ଆପଣ ଏଇ ଏଲୋଭେରା ଜେଲ୍କୁ ଟିକେ କାଢ଼ିକି ଯଦି ଡେଲି ଆପଣ ଲଗେଇବେ, ଗୋଟେ ଘଣ୍ଟେ 2 ଘଣ୍ଟା ରଖିନେବେ, ତାହେଲେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଚର୍ମ ମଧ୍ୟ ସଫା ହେବ। ମୁଁ ଆଉ ମଧ୍ୟ ପ୍ଲାଣ୍ଟ ବିଷୟରେ ତ କହିଛି, ଆଉ ପ୍ଲାଣ୍ଟରେ ମଧ୍ୟ କେତେ କ'ଣ ଆଣ୍ଟି ଅକ୍ସିଡେଣ୍ଟ ଭାବେ ମଧ୍ୟ ଏଇଠି କାମ କରେ, ଆଉ ମଧ୍ୟ ଫର୍ଟିଲାଇଜର୍ ଭାବରେ କାମ କରେ। ଏଇଠି ବହୁତ ଗୁଣରେ ପରିପୂର୍ଣ୍ଣ। ଯଦି ଲଗେଇ ନାହାନ୍ତି, ନିହାତି ଭାବରେ ଆପଣ ଲଗାନ୍ତୁ। ଆଉ ଯଦି ମଧ୍ୟ ମୁଣ୍ଡରେ ଚୁଟି ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇଠି ରସ କାଢ଼ିକି ଆପଣ ଲଗେଇବେ, ତାପରେ ଗୋଟିଏ ଅଧଘଣ୍ଟା ରଖିକି ଧୋଇ ନେବେ, ତାହେଲେ ଆପଣଙ୍କର ଚୁଟି ସମସ୍ୟା ବି ଦୂରୀଭୂତ ହେବ। ଯାହା ବି ସମସ୍ୟା ଥିବ ଆପଣଙ୍କର ମୁଣ୍ଡରେ, ସ୍କାଲ୍ପ ବି ପ୍ରୋବ୍ଲେମ୍ କ'ଣ ଥିବ, ଆଉ ଆପଣଙ୍କର ଓ ରୁପି ମଧ୍ୟ ହେଉଥିବ ଯଦି, ଆପଣଙ୍କର ନିଶ୍ଚିତ ଭାବରେ ମୁଣ୍ଡରେ ଆପଣଙ୍କର ଚୁଟି ମଧ୍ୟ ଭଲ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ସହିତ ତ ବହୁତ ଗପିଲି, ୟାର କ'ଣ ଉପକାରିତା ବିଷୟରେ କହିଲି, କ'ଣ ଯାହା ଆପଣ ଏଇ ପ୍ଲାଣ୍ଟଟି ଔଷଧୀୟ ବୃକ୍ଷ କହିଲେ ଅତ୍ୟୁକ୍ତି ହେବନି। ଏଇଠି ମଧ୍ୟ ଔଷଧୀୟ ବୃକ୍ଷ, ଆଉ ମଧ୍ୟ ଏଇଠିକି କେତେ ଜଣ ମଧ୍ୟ ରଖନ୍ତି, ବହୁତ ଲୋକ ରଖନ୍ତି କେବଳ ଫ୍ରଣ୍ଟରେ, ଘରକୁ ଦୃଷ୍ଟି ପଡ଼ିବ ନାହିଁ ବୋଲି। ଆଉ ମୁଁ ତ ଯେତିକି ଜାଣିଛି ଆପଣଙ୍କୁ ସବୁ ଗୁଡ଼ିକ କହିଲି। ଆପଣ ନିହାତି ଭାବରେ ଗଛଟିଏ ରଖନ୍ତୁ, ସକ୍ସେସଫୁଲ୍ ହୁଅନ୍ତୁ। ଫ୍ରେଣ୍ଡସ୍, ମୁଁ ତ କହିଲି କ'ଣ କଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ, ଆଉ ଭଲ ପତ୍ର ହେବ, ଆଉ ଭଲ ରସ ମଧ୍ୟ ହେବ। ଆପଣ ନିହାତି ଭାବରେ ଦେଖିବେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ତ କହିଲି କେମିତି କ'ଣ ତା'ର ପତ୍ର କେତେ ଏମିତି ରସୁଳିଆ କିପରି ହେବ, ଆଉ କ'ଣ ହେବ, ଆଉ ଗଛ ଗୁଡ଼ିକ ମଧ୍ୟ କେମିତି ଲାଗିବ, କେମିତି କ'ଣ କେଉଁ ମାଟିରେ ଲଗେଇଲେ ଭଲ ହେବ, ସେ ଅନୁସାରେ ବି ମୁଁ ଆଉ ଗୋଟିଏ ଭିଡ଼ିଓ ଆଣିବି। ଭିଡ଼ିଓ ଯେହେତୁ ବଡ଼ ହେଇଯିବ, ସେଥିପାଇଁ ଆପଣ ଦେଖୁଥାନ୍ତୁ। ଆଉ ଯଦି ଗଛ ରଖିନାହାନ୍ତି, ନିହାତି ଭାବରେ ଗଛ ଆଣନ୍ତୁ। ଆଉ ଯଦି ଗଛ ରଖିଛନ୍ତି, ବେବି ପ୍ଲାଣ୍ଟ ମଧ୍ୟ ଲଗେଇବେ କିପରି, ମୁଁ ସେଇ ଭିଡ଼ିଓ ମଧ୍ୟ ଆଣିବି। ତାହେଲେ ଫ୍ରେଣ୍ଡସ୍, ଏଇ ଔଷଧୀୟ ବୃକ୍ଷ ରଖନ୍ତୁ ଘରେ ଘରେ। ଆଉ ଯଦି ଆପଣ ଜାଣିଛନ୍ତି କି ନାହିଁ, ଯଦି ଆପଣଙ୍କର କିଛି ଲାଳ ଝାଡ଼ା ବି ଛୋଟ ଛୁଆମାନଙ୍କୁ ହେଉଛି କି ଆପଣଙ୍କୁ ହେଉଛି, ତାହେଲେ ଏଇଠି ମଧ୍ୟ ଆପଣ ପିଇଲେ ବି ଆପଣଙ୍କର ଲାଳ ଝାଡ଼ା ମଧ୍ୟ ଦୂରୀଭୂତ ହେବ, ପେଟ ମଧ୍ୟ ଥଣ୍ଡା ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।